ବିଗତ 2 ଦିନ ହେଲା ଲଗାଣ ବର୍ଷାରେ ଫକୀରପୁର ଗ୍ରାମର ମୁଖ୍ୟ ରାସ୍ତା, ଯାହାକି ୱାର୍ଡ଼ ନମ୍ବର 10 ଏବଂ ୱାର୍ଡ଼ ନମ୍ବର 11 ଜୟଦୁର୍ଗା ସ୍କୁଲ ସନ୍ନିକଟ ପାଖର ମୁଖ୍ୟ ରାସ୍ତାରେ ଏକ ଗଛ ଉପୁଡ଼ି ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ଘଟୁଛି। ଆମେ ଦେଖାଉଛୁ ତାର ସିଧାସଳଖ ଚିତ୍ର, ଦେଖନ୍ତୁ। ଇଏ ହେଉଛି ଫକୀରପୁର ୱାର୍ଡ଼ ନମ୍ବର 10 ଏବଂ 11 ଗୋଟିଏ ରାସ୍ତା, ଯେଉଁ ରାସ୍ତା ଏକ ମୁଖ୍ୟ ରାସ୍ତା ଉପରେ ଦୀର୍ଘ 2 ଦିନ ହେଲାଣି ଯେଉଁ ଲଗାଣ ବର୍ଷାରେ ଏ ଗଛଟି ଉପୁଡ଼ି ପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ କାହାର ନଜର ନାହିଁ। ବାରମ୍ବାର ଫୋନ୍ ଗଲା ପରେ ବି ପ୍ରଶାସନର ନଜର ନିଦ ଭାଙ୍ଗୁନି। ଆଉ ଏଠି ଫାୟାର ଅଫିସର ବି ଆସିକି ଗଛ କାଟିବାର ବନ୍ଦୋବସ୍ତ କରୁନାହାନ୍ତି, ଯାହାଫଳରେ କି ଏ ରାସ୍ତାରେ ଲୋକ ଯିବା ଆସିବା କରିପାରୁନାହାନ୍ତି, କୌଣସି ପ୍ରକାର ଗାଡ଼ି ଘୋଡ଼ା ଯାଇ ଆସିପାରୁନି। ଆପଣ ଦେଖନ୍ତୁ, ଆମେ ତାର ସିଧାସଳଖ ଚିତ୍ର ଦେଖାଉଛୁ, ଯେତେବେଳେ କି ଏ ଗୋଟେ ପ୍ରକାଣ୍ଡ ଲିମ୍ବ ଗଛ 2 ଦିନ ହେଲାଣି ଗାଁର ମୁଖ୍ୟ ରାସ୍ତାରେ କେବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଟିକେ ନଜର ପଡ଼ୁନି। ଆମେ ନିବେଦନ କରୁଛୁ ଆନନ୍ଦପୁର ପ୍ରଶାସନକୁ ଏବଂ ଫାୟାର ଅଫିସରଙ୍କୁ, ତୁରନ୍ତ ଏ ଗଛ କାଟିବା ପାଇଁ ବନ୍ଦୋବସ୍ତ କଲେ ଅନ୍ତତଃ ପକ୍ଷେ ଲୋକ ଯିବା ଆସିବା ପାଇଁ ଟିକେ ସୁବିଧା ହେଇପାରନ୍ତା, ଆଉ ଲୋକ ଯେଉଁ ଅସୁବିଧା ଅଛନ୍ତି ତାହା ଦୂରୀଭୂତ ହେଇପାରନ୍ତା।